ଆକାଶରେ ମାଡ଼ି ଆସିଲା ବିପଦ। କାଳବୈଶାଖୀ କାଳ ପାଲଟିଲା। ଅଳ୍ପକେ ବର୍ତ୍ତିଲା ସ୍ପାଇସ୍ ଜେଟ୍। ବାଦଲ ଚିରି ଅବତରଣ କଲା ବିମାନ। କାଳବୈଶାଖିର ତାଣ୍ଡବ ଆଉ ଝଡ଼ ଭିତରେ ଫସିଗଲା ବିମାନ। ସ୍ପାଇସଜେଟର ବୋଇଙ୍ଗ ବି737 ମୁମ୍ୱାଇରୁ ଦୁର୍ଗାପୁର ଯାଉଥିଲା। ଦୁର୍ଗାପୁରରେ ଅବତରଣ ବେଳେ ହଠାତ୍ କାଳରୂପୀ ପବନ ଝଡ଼ ମାଡ଼ି ଆସିଲା। ସ୍ପାଇସଜେଟ୍ ଭିତରେ ଆତଙ୍କର ମାହୋଲ, ଜୀବନ ଚାଲିଯିବାର ଡର। ଅଚାନକ କ୍ୟାବିନ୍ରୁ ବ୍ୟାଗ୍ଗୁଡ଼ିକ ତଳେ ପଡ଼ିବାରେ ଲାଗିଲା। ସବୁକିଛି ଠିକ୍ ଥିଲା, ଅଚାନକ ଦୋହଲି ପଡ଼ିଲା ବିମାନ। ହେଲେ ଭାଗ୍ୟବଶତଃ ଅନେକ ଜୀବନ ବଞ୍ଚିଗଲା। ବିମାନଟି ସାମାନ୍ୟ ଭାରସାମ୍ୟ ହରାଇବାରୁ କ୍ୟାବିନ୍ରେ ଥିବା ସାମଗ୍ରୀ ଯାତ୍ରୀଙ୍କ ଦେହରେ ପଡ଼ି ପ୍ରାୟ 14 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଥିବା ସ୍ପାଇସଜେଟ୍ କର୍ତ୍ତୃପକ୍ଷ କହିଛନ୍ତି। ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ କିଛି ତ୍ରୁଟି ରହିଯାଇଥିବା ସ୍ୱୀକାର କରିଛି ସ୍ପାଇସଜେଟ୍। Report, ଓଡିଶା ରିପୋର୍ଟର।